ମାଲକାନଗିରି ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ବିଶାଲ ସିଂ ଦାୟିତ୍ୱ ଗ୍ରହଣ କଲା ପରେ ଆଜି ସୀମାନ୍ତ ମୋଟୁ ଅଞ୍ଚଳକୁ ପ୍ରଥମ କରି ଗସ୍ତ କରିଛନ୍ତି। ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ରାଜ୍ୟ ସୀମାନ୍ତି ପ୍ରବେଶ ଦ୍ୱାର ମୋଟୁ ଚେକପୋଷ୍ଟ ପରିଦର୍ଶନ କରି ସେଠାରେ ନିୟୋଜିତ ଅଧିକାରୀମାନଙ୍କ ସହିତ ସୀମାନ୍ତରେ କୋଭିଡ କଟକଣା, ଫେରନ୍ତା ପ୍ରବାସୀ ଶ୍ରମିକ ଓ ଅନ୍ୟାନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସୀମାନ୍ତ ମୋଟୁଠାରେ ଗୋପବନ୍ଧୁ ଉନ୍ନୟନ ସମିତି ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟ କେନ୍ଦ୍ର ଓ ମା ଗୃହ ପରିଦର୍ଶନ କରି ସେଠାରେ ଥିବା ରୋଗୀ ଓ ଗର୍ଭବତୀ ମହିଳାଙ୍କ ଚିକିତ୍ସା ବ୍ୟବସ୍ଥା କେମିତି ଚାଲିଛି, ସେ ସମ୍ପର୍କରେ ରୋଗୀ ଓ ଡାକ୍ତରଙ୍କୁ ପଚାରି ବୁଝିଥିଲେ। ହସ୍ପିଟାଲ ପରିବେଶ, ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରାଯିବା ସହିତ ହସ୍ପିଟାଲ ପରିସର ବୃଦ୍ଧି କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତିନୋଟି ରାଜ୍ୟର ସୀମାନ୍ତ ମୁଗିପଏ ସେବାରୀ, ସିଲେରୁ, ଚିନା ଗୋଦାବରୀ ତ୍ରିନଦୀ ସ୍ଥଳରେ ଥିବା ମଧୁସୂଦନ ପାର୍କ ପରିଦର୍ଶନ କରି ସେଠାରେ ଉନ୍ନତିକରଣ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ଶ୍ରୀ ସିଂହଙ୍କ ସହ ଏସ୍ପି ଋଷିକେଶ ଡି ଖୁଲାରୀ, ମୋଟୁ ତହସିଲଦାର ଶଶାଙ୍କ ଶେଖର ମିଶ୍ର, କାଲିମେଳା ବିଡିଓ, ମୋଟୁ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଶିଷ ବାଇନଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍। ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।